ନମସ୍କାର ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ଆଜିକା ଜାନ୍ମା ଯେ ସୁଭଦ୍ରା ପଇସା କେଭେ ପଡ଼ବା, କେନ୍ ମାନଙ୍କୁ ପଡ଼ବା ଆରୁ କେତେ କେତେ ହଜାର ପାଇବେ ଆର୍ କେତେ ଲକ୍ଷ ଲୋକକେ ପଡ଼ବା। ପହଲା ଆଗରୁ ଜାନ୍ମା ଯେ ଦେଖ ଯେଉଁ ପହଲା ଚାଲ ପହଲା ଜାନ୍ମା କେଭେ ପଡ଼ବା, କାଣା ପଡ଼ବା। ଦେଖ ଗାଇସ୍, ଦେଖିପାରୁଥିବ ଏଇଟା କନକ ନ୍ୟୁଜ୍ରୁ ଆସିଛି ନ୍ୟୁଜ୍। ଦେଖ, କନକ ବ୍ୟୁରୋରୁ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,671 ଜଣକୁ ମିଳିବ। 4,57,671 ଜଣକୁ ସୁଭଦ୍ରା ଟଙ୍କା ମିଳିବ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,78,398, ଯେନ୍ମାନେ ନୂଆ ଭାବେ ଯୋଡ଼ି ହେଇଛନ୍, ଯାରଟା ରିଜେକ୍ଟ ହେଇଯାଇଥିଲା, ଯାରଟା ଭୁଲ ହେଇଯାଇଥିଲା, ଯେନ୍ମାନେ ଆପ୍ଲାଏ କରିଛନ୍, 1,78,358 ପାଇବେ। ଆର୍ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହେତେ ଜଣକେ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ବି ମିଳିବ। 24,018 ଜଣ ଯେନ୍ମାନେ କଟିଯାଇଛନ୍, ଯାର୍ ନାଁ କଟିଯାଇଛେ, ସେମାନଙ୍କୁ ବି ପଇସା ମିଲ୍ବା। ଏଥର ମିଳିବ ଟଙ୍କା। ଦେଖ, ସେହିପରି ତୃତୀୟ କିସ୍ତି ପାଉଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା। ଯେଉଁମାନେ ପ୍ରଥମ କିସ୍ତି ପାଉଥିଲେ, ଦ୍ୱିତୀୟ ତୃତୀୟ କିସ୍ତିରେ ନାଁ ନାଇନ, କଟିଯାଇଛି, ସେମାନେ ବି ପଇସା ପାଇବେ। ହେଲା, ସେଭଳି 2,55,265 ଜଣ ହିତାଧିକାରୀଙ୍କୁ ମିଳିବ ଟଙ୍କା। 2,55,265 ଜଣ ହିତାଧିକାରୀଙ୍କୁ ପଇସା ମିଳିବ। ଚଳିତ ସପ୍ତାହରେ 250 କୋଟି ଅଧିକ, 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ। 250 କୋଟିରୁ ଅଧିକା ଆକାଉଣ୍ଟକୁ ପଇସା ପଡ଼ବା।